Old is gold. ଘରେ ଗୋଟେ ବୁଢ଼ାର ବି ଆବଶ୍ୟକତା ଅଛି ନା, ତ ସେନ୍ତା ବହିର ବି ଆଜି ଆବଶ୍ୟକତା ଅଛି। ଇଣ୍ଟରନେଟ୍ ଯୁଗରେ ଆପଣ ଗୁଗୁଲ୍ ସର୍ଚ୍ଚ କରୁଥିବେ, ଗୁଗୁଲ୍ ଆପଣ କେନ୍ ଜାଗାରେ କେନୁ ନେଇକିରି କେନ ପହଞ୍ଚେଇ ଦେବା, ଟିକେ ଯଦି ଏପଟ ସେପଟ ହେଲେ ବୋଲେ 250 କିଲୋମିଟର କିନ୍ଦରେଇକିରି ଆଣି ପକାବା। କିନ୍ତୁ ଯଦି ଆପଣ ବହି ପଢ଼ୁଛନ୍, କେନ୍ସି ବି ଆପଣ ଯଦି ସମସ୍ୟାରେ ଠିଆ ହେଇଛନ୍, ସେ ସମୟରେ ଯଦି ଆପଣ ବହି ପଢ଼ିଲେ ତାହେଲେ ଆପଣ ମାଇଣ୍ଡ ସ୍ଥିର ରହୁଛି। ବିନା ବହି ପଢ଼ିକିରି କିଏ କେବେ ଆଗକେ ନେଇ ଯାଇପାରେ। ଆଉ ଏଇଟା ଗୋଟେ ହେଲା ଆପଣଙ୍କର ବୌଦ୍ଧିକ ଯଜ୍ଞ। ଯଦି ଆପଣ ବୌଦ୍ଧିକ ସ୍ତରରେ ଆଗକେ ବଢ଼ବାର ଅଛି, ପାଞ୍ଚଟା କଥା ଜାଣବାର ଅଛି, ତାହେଲେ ବହି ପଢ଼ବାର ଅତି ଜରୁରୀ ଅଛି। ଆମେ ଆଜିକାଲି ସର୍ଟ ଚିନ୍ତାରେ ଅଛୁ, କେନ୍ତିକିରି ସର୍ଟ ମାରିକିରି ପଲେଇ ଯିବା। କିନ୍ତୁ ଯଦି ଆମେ ଲମ୍ବା ରେସ୍ର ଘୋଡ଼ା ହେବାକେ ଚାହୁଁଛୁ, ଲମ୍ବା ଖେଲ ଖେଲବାର୍ ଲାଗି ଚାହୁଁଛୁ, ବହିର ଆବଶ୍ୟକତା ଆଜି।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହେଇଯାଇଛେ 22ତମ ପୁସ୍ତକ ମେଳା। ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ଆଡ଼ୁ ଆୟୋଜିତ ହେଇଥିବା ଏହି ପୁସ୍ତକ ମେଳାରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଆଧିକାରିକ ହିସାବରେ ଏହି ପୁସ୍ତକ ମେଳାକେ ଉଦ୍ଘାଟନ କରିଛନ୍।
ବରଗଡ଼ ପୁସ୍ତକ ମେଳା, ଯାହା ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ଦ୍ୱାରା ଆୟୋଜିତ ହେଉଛି, ଆଜି ନଭେମ୍ବର 20 ତାରିଖ ଦିନ ଏହି ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛୁ। ଧନ୍ୟବାଦ ଦେବି ଗାନ୍ଧୀ ସ୍ମୃତି ପାଠାଗାରର ସବୁ କର୍ମକର୍ତ୍ତାମାନଙ୍କୁ, ଯିଏ ଲଗଭଗ 2002ରୁ ଆଜି ଆରମ୍ଭ କରିକିରି ମଝିରେ 2 ବର୍ଷ ବନ୍ଦ ହେଇଥିଲା, ସବୁ ପ୍ରତିକୂଳ ପରିସ୍ଥିତିରେ 22 ବର୍ଷ ହେଲା ଆଜି କରତେ ଆସୁଛନ୍। ଆଉ ସେତେବେଳେ 12ଟା ଷ୍ଟଲ୍ରୁ ଆରମ୍ଭ ହେଇକିରି ଆଜି ଦେଖୁନ୍ 151ଟା 22 ବର୍ଷରେ ଷ୍ଟଲ୍ ହେଲା। ଆଉ ଏଇ ଜାଗାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଏଇ ଜାଗାରେ ଆଜି ବିକ୍ରେତାମାନେ ବହି ନେଇକିରି ଆସୁଛନ୍। ନିଶ୍ଚିତ ଭାବରେ ବହିର ଦିନ ଦିନକେ ଚାହିଦା ବଢ଼ୁଛି ବୋଲିକିରି ଆସୁଛନ୍। ଏଥିରେ ଗୋଟେ କଥା ହେଲା ଯେ ଯେତେ ବହି କିଣୁଛନ୍, କିନ୍ତୁ ଆପଣ ଦେଖୁଥିବେ ଗାର୍ଡ଼ିଆନ୍ ମାନେ ଛୁଆମାନେ ଦୁଇ ଜଣ ମିଶିକିରି ଆସୁଛନ୍। ତ ସେଥିର୍ଲାଗି ମୁଁ କହିଲି ଯେ ବହି କିଣିବାରଟା ଯେତେ ଆବଶ୍ୟକତା ଅଛି, ତାଠୁ ବେଶୀ ଆବଶ୍ୟକତା ଅଛି ଛୁଆମାନେ ବହି ପଢ଼ବାରଟା। ଆଉ ନିଶ୍ଚିତ ଭାବରେ ଏଇଟା ସାଂସ୍କୃତିକ ଜିଲ୍ଲା, ଆମର ଜିଲ୍ଲା ଧାନ ଧନୁର ଜିଲ୍ଲା ବରଗଡ଼ ଜିଲ୍ଲା, ବୁଣାକାର ବାଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା। ସେଥିରେ ଯଦି ଆମେ ଇତିହାସ ଯଦି ଜାଣିପାରିଲା ବହି ପଢ଼ିକିରି, ଆଉ ଆମର ସଂସ୍କୃତିକି ଆମେ ଜାଣିପାରିଲା, ଆଉ ଆଗକେ କାଣା କର୍ମା ଏଇଟା ଯଦି ଜାଣିପାରିଲା ମାନେ ନିଶ୍ଚିତ ବରଗଡ଼ର ବିକାଶ ହେବା। ଆଉ ସମସ୍ତଙ୍କୁ ଫେର ଶୁଭେଚ୍ଛା ଯେ ଗୋଟେ ଟାଇମ୍ରେ 20ରୁ 29 ବୋଧେ ଓଡ଼ିଶା ପ୍ରଦେଶରେ ଗୋଟେ ଜାଗାରେ ହେଉଥିବା ବହି ହାଟ, ସେଇଟା ବରଗଡ଼ରେ ହେଉଥିବା। ଆମର ଭଗବାନ ଠାରେ ପ୍ରାର୍ଥନା ଯେ ଏଇଟା ଆହୁରି ଆଗକେ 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 ଯାଉ, ବରଗଡ଼ର ସବୁ ଜନସାଧାରଣ ଏଥିରେ ଲାଭବାନ ହଉନ୍ ଆରୁ ସହଯୋଗ।
ଗାନ୍ଧୀ ସ୍ମୃତି ପାଠାଗାର ସମ୍ପାଦକ ଭାବରେ ସଂଘର୍ଷଟା କଷ୍ଟସାଧ୍ୟ ହେଲେ ମଧ୍ୟ ଆଜି ଆମେ ସଫଳତା ଦେଖିପାରୁଛନ୍ତି ଆପଣମାନେ। ବହୁ ପ୍ରକାଶନୀ ସଂସ୍ଥା ଆଜି ପହଞ୍ଚି ସାରିଛନ୍ତି, ପୁସ୍ତକ ବିକ୍ରି ମଧ୍ୟ ଚାଲିଛି। ଆମର ପୁସ୍ତକ ମେଳା ଉଦ୍ଘାଟନ ପୂର୍ବରୁ ହିଁ ପୁସ୍ତକ ବିକ୍ରି ଆରମ୍ଭ ହୋଇଯାଇଛି। ତେଣୁ ଜଣାପଡ଼ୁଛି ଯେ ଲୋକଙ୍କ ଆଦୃତି ଆଜି ବି ପୁସ୍ତକ ପ୍ରତି ରହିଛି। ଆଜି ଆପଣମାନେ ଶୁଣିଥିବେ, ଆମର ଅତିଥିମାନେ ବି, ମୁଖ୍ୟ ଅତିଥି ଆସିଥିଲେ ସ୍ଥାନୀୟ ଆମର ବିଧାୟକ ଏବଂ ମୁଖ୍ୟ ବକ୍ତା ଏବଂ ଆମର ସମ୍ମାନିତ ଅତିଥି ସମସ୍ତେ କହୁଥିଲେ ଯେ ପାଠ୍ୟପୁସ୍ତକର ଆଜି ବି ଚାହିଦା ରହିଛି। ପୁସ୍ତକ ଯିଏ ଯେତେ ପଢ଼ିବ ମଣିଷ ସେତେ ନିଜ ଜୀବନରେ ସେଇଟା କାମରେ ଲାଗିପାରିବ। ତେଣୁ ଯେତେ ସଂଘର୍ଷ ହେଲେ ମଧ୍ୟ ଏଇ ପୁସ୍ତକ ମେଳା ଜାରି ରହିଛି ଏବଂ ଆଗାମୀ ଦିନ ମଧ୍ୟ ଜାରି ରହିବ ଏବଂ ଆପଣମାନଙ୍କ ସହଯୋଗରେ, ଜନସାଧାରଣ ସହଯୋଗରେ ପୁସ୍ତକ ମେଳାର ଯେଉଁ 10 ଦିନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶା କରୁଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।